Audio Jungle. Audio Jungle.
ନମସ୍କାର, ମୁଁ ଶାକମ୍ବରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଷ୍ଟୋରିକୁ। ହଁ, ଷ୍ଟୋରି ଶୁଣିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତାହେଲେ ତେବେ ଚାଲନ୍ତୁ, ମୋ ଷ୍ଟୋରିଟିକୁ ଶୁଣନ୍ତୁ। ସବୁଦିନ ରାତିରେ ଖାଇସାରି ନ୍ୟୁଜ୍ ଦେଖିବା ଶାନ୍ତିଦେବୀଙ୍କର ଗୋଟେ ପୁରୁଣା ଅଭ୍ୟାସ। ଆଜି ବି ଶାନ୍ତିଦେବୀ ଖାଇସାରି ହଲ୍ରେ ବସି ଟିଭି ଦେଖୁଥାନ୍ତି। ହଠାତ୍ ବେଡ଼ରୁମ୍ରୁ ଗୋଟେ ଝଣ କରି ଆବାଜ ଆସିଲା। ହଠାତ୍ ଚମକି ପଡ଼ି ଟିଭିର ସାଉଣ୍ଡକୁ ଟିକେ କମ୍ କରି ଯାଇ ଦେଖନ୍ତି ତ ଝିଅ ନୈନା ବେଡ଼ରୁମ୍ରେ ବସି ଟଙ୍କା ଗୁଡ଼ିକୁ ତଳୁ ଗୋଟାଉଛି। ଶାନ୍ତିଦେବୀ ଆଶ୍ଚର୍ଯ୍ୟ ହୋଇ ନୈନାକୁ ପଚାରିଲେ, ଆରେ, ତୁ ନ ଶୋଇକିରି ଏଠି ଏମିତି କ'ଣ କରୁଛୁ ଯେ? ଏତେ ଦିନ ଧରି ସଞ୍ଚୟ କରି ଟଙ୍କା ଗୁଡ଼ାକୁ କୁମ୍ପିରେ ରଖିଥିଲୁ, ତାହେଲେ ଆଜି କୁମ୍ପିଟାକୁ ଭାଙ୍ଗିଦେଲୁ କାହିଁକି ଯେ? ନୈନା ଶାନ୍ତିଦେବୀଙ୍କୁ ଚାହିଁକି କହିଲା। ନୈନା ଶାନ୍ତିଦେବୀଙ୍କ ମୁହଁକୁ ଚାହିଁ କହିଲା, କ'ଣ ଯେ ମାମା ତୁମେ କୁହ, ଭୁଲି ଯାଇଛ ନା ଆଉ ମାତ୍ର 3 ଦିନ ରହିଲା ଅମରଙ୍କ ଜନ୍ମଦିନକୁ? ତୁମେ ତ ଜାଣିଛ ନା, ସବୁ ବର୍ଷ ଜନ୍ମଦିନରେ ମୁଁ କିଛି ନା କିଛି ସରପ୍ରାଇଜ୍ ଅମରଙ୍କୁ ଦିଏ। ସେଇଥିପାଇଁ ତ ବର୍ଷକ ସାରା ନିଜର ଖର୍ଚ୍ଚ ପଇସାକୁ ସଞ୍ଚୟ କରି ତାଙ୍କରି ପାଇଁ ଏଇ କୁମ୍ପିରେ ଟଙ୍କା ସାଇତିକି ରଖିଥାଏ। ଆଉ ସେଥିରେ ତୁମେ ମୋତେ କହୁଛ କି ଏ କୁମ୍ପିଟାକୁ ମୁଁ କାହିଁକି ଭାଙ୍ଗିଲି? ତ କୁମ୍ପି ଯଦି ନ ଭାଙ୍ଗିଥାନ୍ତି, ତାହେଲେ ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କେମିତି କରିଥାନ୍ତି? ତା ପାଇଁ ତ ପୁଣି ଟଙ୍କାର ଆବଶ୍ୟକତା ଅଛି ନା ନାହିଁ? ସେଇଥିପାଇଁ ତମେ ଦେଉଥିବା ପକେଟ୍ ମନିରୁ ମୁଁ ସାଇତିକିରି ଏଇ କୁମ୍ପିରେ ରଖିଥାଏ ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ। ଆଚ୍ଛା ମାମା, କୁହ ତ, ଏଥର ଅମରଙ୍କ ବର୍ଥଡେରେ ଆମେ କେଉଁ କେଉଁ ଆଇଟମ୍ ସବୁ କରିବା? ଏକ୍ସାଇଟେଡ଼୍ ହେଇ ନୈନା ଶାନ୍ତିଦେବୀଙ୍କୁ ହସି ହସି ପଚାରିଲା। ଷ୍ଟାର୍ଟରରେ କେଉଁ କେଉଁ ଆଇଟମ୍ ରଖିବା? ସ୍ପାଇସି ଆଇଟମ୍ ରଖିବା ନା ସୁଇଟ୍ସର ଆଇଟମ୍ ରଖିବା ନା କ୍ରଞ୍ଚି ଆଇଟମ୍ ରଖିବା? ମୁଁ ଚାହୁଁଛି ଏଥର ତାଙ୍କ ଜନ୍ମଦିନକୁ ବହୁତ ସ୍ପେଶାଲ କରିବା ପାଇଁ। ତାଙ୍କ ଜନ୍ମଦିନରେ ଆମେ ବହୁତ ଗେଷ୍ଟମାନଙ୍କୁ ଡାକିବା, ତାଙ୍କର ସାଙ୍ଗସାଥିମାନଙ୍କୁ ଡାକିବା ଆଉ ବହୁତ ଧୁମଧାମରେ ହିଁ ତାଙ୍କ ଜନ୍ମଦିନକୁ ପାଳନ କରିବା। ବହୁତ ଏକ୍ସାଇଟେଡ଼୍ ହେଇ ନୈନା ଶାନ୍ତିଦେବୀଙ୍କୁ ଏସବୁ କହୁଥାଏ। ମୁଁ ନିଜେ ତାଙ୍କ ପାଇଁ ବନେଇବି ଆଉ ମେନ୍ ଆଇଟମ୍ରେ ତାଙ୍କର ସବୁଠୁ ପ୍ରିୟ ମିଠା ଭାତ, ପୁରୀ, ଡାଲମା, କୋଶଳା ଶାଗ ଭଜା, ବଢ଼ିଚୁରା, ଆଚାର, ଏମିତି ଦେଶୀ ଖାଇବା ହିଁ ମୁଁ ତାଙ୍କର ଜନ୍ମଦିନରେ ଏଥର ତିଆରି କରିବି। ଆଉ ମୋ ହାତ ତିଆରି ମସରୁମ୍, ଯାହାକୁ ସେ ବେଶୀ ଭଲ ପାଆନ୍ତି। ଏସବୁ ଚଳିବ ନା ମାମା? ଶାନ୍ତିଦେବୀ ସେଇଠି ଠିଆ ହେଇକି ମୁଣ୍ଡକୁ ହୁଁ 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 ମାରୁଥାନ୍ତି। ପୁଣି ନୈନା କହି ଉଠିଲା, ମୁଁ ତ ଡେକୋରେସନ୍ ପାଇଁ ଅନଲାଇନରେ ସବୁ କିଛି ଅର୍ଡ଼ର କରିଦେଇଛି ଆଉ ତାଙ୍କର ପ୍ରିୟ ବଟର ସ୍କଚ୍ ଫ୍ଲେଭରର କେକ୍ ବି ଅର୍ଡ଼ର କରିଦେଇଛି। ଏଥର ତାଙ୍କ ଜନ୍ମଦିନ ବହୁତ ଧୁମଧାମରେ ମୁଁ ପାଳନ କରିବି। ହଁ, ଆପଣମାନେ ସମସ୍ତେ ଭାବୁଥିବେ ନା ଏ ଅମର କିଏ ବୋଲି? ତାହେଲେ ଅପେକ୍ଷା କରନ୍ତୁ ମୋର ଏ ଷ୍ଟୋରିର ନେକ୍ସଟ ଏପିସୋଡ଼କୁ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆଉ ମୋର ଏଇ ଷ୍ଟୋରିର ଫାଷ୍ଟ ପାର୍ଟଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ମତାମତ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହୁଛି। ଧନ୍ୟବାଦ।
Audio Jungle.